ବନ୍ଧୁ, ତୁମେ କେଉଁଠାରୁ ଆରମ୍ଭ କଲ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ତାହା ଆପଣ କେଉଁ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ଚାହୁଁଛନ୍ତି ଏବଂ ଈଶ୍ୱରଙ୍କର ଆଶୀର୍ବାଦର କରୁଣା କୃପାସାଗରଙ୍କର ହାତ ଆପଣଙ୍କ ଉପରେ କେତେ ଅଛି, ଏହା ଆପଣଙ୍କର କର୍ମ, ନିଷ୍ଠା, ଆତ୍ମବିଶ୍ୱାସ ହିଁ କରିଥାଏ। ସମସ୍ତଙ୍କୁ ବୁଝେଇବା ବନ୍ଧୁ ଏତେ ସହଜ ନୁହଁ। ଯଦି ସମସ୍ତଙ୍କ ପାଖରେ ବୁଝିବାର ଶକ୍ତି ଥାନ୍ତା, ତେବେ ଅତୀତରେ ଭଗବାନ ଶ୍ରୀକୃଷ୍ଣ ନାରାୟଣଙ୍କୁ ମହାଭାରତ ଭଳି ଏତେ ବଡ଼ ମହାସମରର ରକ୍ତନଦୀ ସୃଷ୍ଟି କରିବାକୁ ପଡ଼ିନଥାନ୍ତା। ଲୋକନିନ୍ଦାକୁ ଭୟ କରି ନିଜର ଇଚ୍ଛା, ନିଜର ଏମ୍ ଏବଂ ନିଜର ସଫଳତା ପଥକୁ କେବେ ବଦଳାନ୍ତୁ ନାହିଁ, କାରଣ ସଫଳତା ଲୋକନିନ୍ଦାରୁ ନୁହେଁ, ଆତ୍ମବିଶ୍ୱାସ ଏବଂ ନିଜ ସାହସରୁ ହିଁ ମିଳିଥାଏ। ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ପରନ୍ତୁ ନାରୀ ପଛରେ ପଡ଼ିଲେ ନୁହେଁ। ନାରୀ ପଛରେ ପଡ଼ିଲେ ପୁରୁଷ ନଷ୍ଟ ହୋଇଯାଏ। ନାରୀ କା ମାୟା କୋଇ ନାଇଁ ପାୟା, ଯୋ ପାୟା ଓ ପସ୍ତାୟା, ଆପଣମାନଙ୍କର ସ୍ୱାମୀ ବିବେକାନନ୍ଦ। ତେଣୁ ନାରୀ ଶକ୍ତି ପଛରେ ରହିବା ଦରକାର, କିନ୍ତୁ ଶକ୍ତି ପଛରେ ପଡ଼ିଲେ ସର୍ବନାଶ ହୋଇଗଲା। ସତରେ ଆଜିର ଦୁନିଆରେ ମଣିଷକୁ ଚିହ୍ନିବା ବହୁତ କଷ୍ଟକର କଥା, କାରଣ ଆଜି ଯିଏ ଆପଣଙ୍କ ଆଗରେ ଆପଣଙ୍କର ପ୍ରଶଂସା କରୁଛି, କାଲି ସେ ଅନ୍ୟ ଜଣଙ୍କ ପାଖରେ ଆପଣଙ୍କର ନିନ୍ଦା ପ୍ରକଟ କରୁଥିଲା। ଯିଏ ଆପଣଙ୍କୁ ବୁଝିପାରୁନାହିଁ, ସେମାନଙ୍କୁ ଆଦୌ ଆପଣ ବୁଝିବାକୁ ପ୍ରଚେଷ୍ଟା ବି କରନ୍ତୁ ନାହିଁ, କାରଣ ସମୁଦ୍ର ପାଣି ସଦାସର୍ବଦା ଲୁଣିଆ, ତାହା ଲୁଣିଆ ହୋଇ ରହିଥାଏ। କୌଣସି ମଣିଷ ଦିନକେ ମୁହୂର୍ତ୍ତକେ ବଦଳିଯାଏ ନା, ତାକୁ ବଦଳାଏ ତାର ପରିସ୍ଥିତି, ତାର ସାମାଜିକ ଚାପ, ୟାକୁ ହିଁ ମଣିଷକୁ ବଦଳାଇ ଦେଇଥାଏ। ସବୁବେଳେ ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କ ସହିତ ସମାନ ନୁହନ୍ତି, ସମକକ୍ଷ ନୁହନ୍ତି, ସେଇମାନେ ହିଁ ଆପଣଙ୍କ ପଛରେ ପଡ଼ନ୍ତି, ଆପଣଙ୍କର ନିନ୍ଦା ଗାଆନ୍ତି, ଆପଣଙ୍କର ଚୁଗୁଲି କରନ୍ତି ଏବଂ ଆପଣଙ୍କର ଆସନକୁ ସେ ଫଲୋ କରିକି ମଧ୍ୟ ପାରନ୍ତି ନାହିଁ, ଏ ଅସୂୟା ଜାତ ହୋଇଥାଏ। ମୃତ ଶରୀର ପାଖରେ କରାଯାଇଥିବା ପ୍ରଶଂସା ଏବଂ ଆଘାତ ଦେଇସାରିବା ପରେ ମଗାଯାଇଥିବା ଭୁଲ, ଏସବୁର କୌଣସି ମୂଲ୍ୟ ନଥାଏ, କେବଳ ମନକୁ ବୁଝାଇଥାଏ। ଜୟ ଜଗନ୍ନାଥ। ସୁନ୍ଦର ସୁନ୍ଦର ମୁଖପୁସ୍ତିକାରୁ ସଂଗୃହୀତ ଏଇ ଲେଖା ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଆଖି ଦିଅନ୍ତୁ ଲେଖା ଉପରେ, କାନ ଦିଅନ୍ତୁ ମ୍ୟୁଜିକ୍ ଉପରେ। ଏଇଭଳି ନିୟମିତ ଏ ଚ୍ୟାନେଲରେ ଦେଖିବା ପାଇଁ ହେ ଦିବ୍ୟାତ୍ମନ ଆପଣମାନଙ୍କୁ ନିବେଦନ ରଖିବି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଆମମାନଙ୍କୁ ଆପଣମାନଙ୍କର ଯୋଗ୍ୟ ଯୋଗ୍ୟ ଅନ୍ତରର ସଦିଚ୍ଛା ପ୍ରେରଣା କମେଣ୍ଟ ସେକ୍ସନରେ ଦାନ କରିବେ ବୋଲି ଆଶା ରଖିଛି। ଜୟ ଜଗନ୍ନାଥ। ମହାଭାରତରୁ କିଛି ଅଜଣା ଶିକ୍ଷା, ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆପଣମାନଙ୍କୁ ଇଏ ଫେସବୁକ୍ ପୁସ୍ତକରୁ ମୁଁ ଗ୍ରହଣ କରି ବା ସଂଗ୍ରହ କରି ଦେଉଛି। ଆପଣ ପଢ଼ନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର।
ମତେ ଲଜ୍ଜା ଲାଗୁଛି, ମୁଁ ସେ ପ୍ରଶ୍ନର ଉତ୍ତର ପାଉନାହିଁ।
ମୁଁ ଚିନ୍ତା ଚେତନା ଭିତରେ ହଜି ଯାଉଛି ପରମେଶ୍ୱର, ଯେ ମୁଁ ଆପଣଙ୍କ ମୂର୍ତ୍ତି କରି ବିକ୍ରି କରୁଛି, ଲୋକେ ତାକୁ ମୁଣ୍ଡିଆ ମାରି ପ୍ରଣାମ ଯାଉଛି, କିନ୍ତୁ ଆପଣ ତିଆରି କରିଥିବା ମୋ ଭଳି ଅନେକ ଅନେକ ମଣିଷ, ଅନେକ ପ୍ରକାର ଜୀବଜନ୍ତୁ, ଜୀବଜଗତ ଆପଣ ନିର୍ମାଣ କରି ଛାଡ଼ିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ, ମୋର କ୍ରିୟା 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 ପାପ ବିଭିନ୍ନ ପ୍ରକାର ମାଡ଼ି ଚାଲିଛି। ଗୋଟେ ଆଶ୍ଚର୍ଯ୍ୟର କଥା। ନମସ୍କାର, ଜୟ ଜଗନ୍ନାଥ। ଥରେ ଜଣେ କାରିଗର ବିଭିନ୍ନ ପ୍ରକାର ମୂର୍ତ୍ତି ଗଢ଼େ, ମାଟି ମୂର୍ତ୍ତି, ଧାତୁ ମୂର୍ତ୍ତି। ଥରେ ଗୋଟେ ଅତି ସୁନ୍ଦର ଧାତୁ ଗଢ଼ି ସାରିବାର ଅନ୍ତରେ ସେ ଦିଟା ହାତ ଯୋଡ଼ିଲା ଏବଂ ସେ ମୂର୍ତ୍ତିକି ଚାହିଁଲା ଚାହିଁଲା, ପଚାରିଲା, କହିଲା, ହେ ଠାକୁର, ହେ ଈଶ୍ୱର, ହେ ଈଶ୍ୱର, ମୁଁ ତୋ ଭଳି ଅନେକ ତିଆରି କରି ବଜାରରେ ବିକ୍ରି କରୁଛି। ରାମ ମୂର୍ତ୍ତି, କୃଷ୍ଣ ମୂର୍ତ୍ତି, ରାଧା ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ଏସବୁ ମୂର୍ତ୍ତି କରି ବିକ୍ରି କରୁଛି। ମୋ ମନ ଭିତରେ ଗୋଟେ ଭାବନା ଆସୁଛି, ପରମେଶ୍ୱର, ପରମେଶ୍ୱର, ତୁମେ ମୋ ଭଳି ଅନେକ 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 ଜୀବଜଗତ ବିଭିନ୍ନ ବିଭିନ୍ନ ତମେ ତିଆରି କରିକି ମର୍ତ୍ତ୍ୟକୁ ଛାଡ଼ିଛ। ମତେ ଲଜ୍ଜା ଲାଗୁଛି, ମୁଁ ସେ ପ୍ରଶ୍ନର ଉତ୍ତର ପାଉନାହିଁ। ମୁଁ ଚିନ୍ତା ଚେତନା ଭିତରେ ହଜି ଯାଉଛି ପରମେଶ୍ୱର, ଯେ ମୁଁ ଆପଣଙ୍କ ମୂର୍ତ୍ତି କରି ବିକ୍ରି କରୁଛି, ଲୋକେ ତାକୁ ମୁଣ୍ଡିଆ ମାରି ପ୍ରଣାମ ଯାଉଛି, କିନ୍ତୁ ଆପଣ ତିଆରି କରିଥିବା ମୋ ଭଳି ଅନେକ ଅନେକ ମଣିଷ, ଅନେକ ପ୍ରକାର ଜୀବଜନ୍ତୁ, ଜୀବଜଗତ ଆପଣ ନିର୍ମାଣ କରି ଛାଡ଼ିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ, ମୋର କ୍ରିୟା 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 ପାପ ବିଭିନ୍ନ ପ୍ରକାର ମାଡ଼ି ଚାଲିଛି। ଗୋଟେ ଆଶ୍ଚର୍ଯ୍ୟର କଥା। ତିଆରି କରିଥିବା ବଜାରରେ ବିକ୍ରି କଲାବେଳେ 1000 ଟଙ୍କାର ମୂର୍ତ୍ତି କି 800 ଟଙ୍କା ମୂଲେଇକିନା ମୋ ଠାରୁ ନେଇଥାନ୍ତି ଏବଂ ତାକୁ ଠାକୁର ରଖି ହାତ ଯୋଡ଼ି ପ୍ରଣିପାତ କରି ଦୀପ ଜାଳି 8 ଲକ୍ଷ ଟଙ୍କାର କାମନା କରିଥାନ୍ତି, ପ୍ରଭୁ ସେ ଅମୁକ ଭୂମିଟି ଦାନ ମିଳିଯାଉ, ଭୂମି ମିଳୁ, ଚାକିରି ହେଇଯାଉ, ପ୍ରତିଷ୍ଠିତ କରନ୍ତୁ ଆପଣ, ପ୍ରତିଷ୍ଠା ମତେ ମିଳୁ, ପଦ ପଦବୀ ଇତ୍ୟାଦି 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 ଅନେକ ଅନେକ ଅନେକ, କେତେ କାମ କେତେ କାମ କେତେ କାମ। କିନ୍ତୁ ମୁଁ ତିଆରି କରୁଥିବା ଆପଣ ସ୍ଥିର ଏବଂ ବସ୍ତୁ, ଆପଣ ତିଆରି କରିଥିବା ମୂର୍ତ୍ତି ଜୀବନ, ତାର ପାର୍ଥକ୍ୟ ବୁଝିପାରୁନି ପରମେଶ୍ୱର। କିନ୍ତୁ ଏତିକି ଜାଣୁଛି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଲେଖା ପଡ଼ିଯାଏ, ଆଦି ଅନାଦି ନିର୍ଗୁଣ ଆତ୍ମା ରାମ ରାମ ବ୍ରହ୍ମ ନିରୂପଣ। ମୁଁ କଳା କାରିଗର, ମୁଁ ନିର୍ମାଣ କରିଥିବା ମୂର୍ତ୍ତିଟି ଆପଣ ସ୍ଥିର ଏବଂ ବସ୍ତୁ। ଆପଣ ତିଆରି କରିଥିବା ମୂର୍ତ୍ତି ବସ୍ତୁ ବାସ୍ତବ ବାସ୍ତବ ଚେତନା ଜୀବ। ଆଶ୍ଚର୍ଯ୍ୟ ଲାଗେ, ବଞ୍ଚିଥିବା ପିତା ମାତା ଜନମାନଙ୍କୁ ଆମେ ନ ଦେଇ ପ୍ରତିମା ପୂଜା କରୁଛୁ ଭକ୍ତିରେ, ମା ମାନଙ୍କ ଭିତରେ ଶକ୍ତି ଆମେ ନିରୂପଣ କରିବା ପାଇଁ ଆମେ ନିଜେ ହତଭାଗ୍ୟ ହେଇଯାଉଛୁ। ଏହାର କାରଣ କଣ? ପରମେଶ୍ୱର ବୁଝିପାରୁନାହିଁ। ବଞ୍ଚିଥିବା ଜୀବିତ ପିତାମାତାଙ୍କୁ ଆମେ ଆଶ୍ରମରେ ଛାଡ଼ି ଦେଇ ବିଭିନ୍ନ ପର୍ଯ୍ୟଟନ କରି ଆପଣଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବତ ପ୍ରାପ୍ତି ପାଇଁ ବଡ଼ ପ୍ରୟାସ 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 ପ୍ରୟାସ। ଏହାର ଅର୍ଥ ମଧ୍ୟ ମୁଁ ନିଜେ ବୁଝିପାରୁନି। ହେ ପରମେଶ୍ୱର, ଏତିକି ଜାଣୁଛି ନିର୍ଗୁଣ ଆଉ ସଗୁଣ। ଆପଣଙ୍କୁ ଅନେକ ଗାଳି ଦେଲେ ଆପଣଙ୍କର କ୍ରିୟା ନାହିଁ ମୂର୍ତ୍ତିର, କିନ୍ତୁ ଆପଣ ଦେଖୁଛନ୍ତି, ଚାହୁଁଛନ୍ତି, ଦେଖାଯାଉଛି, ଆପଣଙ୍କ ମୂର୍ତ୍ତି ପ୍ରତୀୟମାନ ହେଉଛି, କିନ୍ତୁ ଆପଣଙ୍କର କ୍ରିୟା ପ୍ରତିକ୍ରିୟା ନାହିଁ। କିନ୍ତୁ ଆପଣ ତିଆରି କରିଥିବା ଏ ସୁନ୍ଦର ବିଶାଳ ବିଶାଳ ଜଗତ, ଏ ସୁନ୍ଦର ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟି ଅନନ୍ତ, ଅଟି ଅନନ୍ତ। ସୂର୍ଯ୍ୟ ଚନ୍ଦ୍ର ତାରା ଯେତେ ଆପଣ ସୃଷ୍ଟି କରିଛନ୍ତି, ଧରା ବାରିଧି ଚନ୍ଦ୍ର ସୂର୍ଯ୍ୟ ଆକାଶ ଆକାଶ ଜୀବ ଜୀବ ଜଗତ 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 ସବୁ ଆପଣ ଦାନ ଦାନ।
ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ଉଠଇ ଆନନ୍ଦେ ହସି। ଧନ୍ୟ ମହାପ୍ରଭୁ ମହିମା ତୁମର ଅଟି ଅନନ୍ତ, ଅଟି ଅନନ୍ତ। ଆପଣଙ୍କ ବିନା ଆଜ୍ଞାରେ ଗଛର ପତ୍ର ବି ହଲି ପାରେ। ହେ ସୃଷ୍ଟିର ସ୍ରଷ୍ଟା, ଆପଣମାନେ ଯୋଉମାନେ ଇଏ ସୁବିଚାର ନୀତି ମନ ଭିତରେ କଳ୍ପନାର କଥା ଆପଣଙ୍କ ପାଖରେ ପରସି ଦେଲି। ଆପଣମାନେ ସମସ୍ତେ ଅନେକ ବିଜ୍ଞ, ମନୋଜ୍ଞ ଏବଂ ଅଭିଜ୍ଞ ଅଛନ୍ତି ଆପଣମାନେ। ମହାନ ମହାନ ଜ୍ଞାନୀ ଆପଣମାନେ ସମୁଦ୍ର। ଆପଣମାନେ ବିଦ୍ୱାନ, ବିବେକୀ, ବିଦ୍ୟାର ସାଗର। ଆପଣମାନେ ସମସ୍ତେ ମାନେ ଶାସ୍ତ୍ରଦର୍ଶୀ। ଏଇ କଥାଟି କିଭଳି ଆପଣମାନଙ୍କ ପ୍ରତିକ୍ରିୟା ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ଚ୍ୟାନେଲଟି ସମର୍ପିତ। ଅବସର ସମୟରେ କାହିଁକି ପ୍ଲାଟଫର୍ମ କରିଛି ନା, ଯେତେବେଳେ ଅଙ୍ଗ କ୍ଷୟ ହେଇଯିବ ବା ବାର୍ଦ୍ଧକ୍ୟ ଆସିବ, ସେତେବେଳେ ତା ଉପରେ ଆପଣମାନଙ୍କ ପାଖରେ ଶକ୍ତି ନଥିବ। ତେଣୁ ଯଦି ସୋସିଆଲ ମିଡିଆରେ ପ୍ଲାଟଫର୍ମ ଥିବ, ଯାହା ବଡ଼ କଥା ଟିକେ, ଶାସ୍ତ୍ର ଯେତିକି ଆପଣ ମାନଙ୍କର ଗୋଚର ଆମେ ସାମାଜିକ ସୁବିଚାର ନୀତିବାଣୀ ଆପଣଙ୍କୁ ପରସି ଦେବା ପାଇଁ ପ୍ରୟାସ ମରିବା ପର୍ଯ୍ୟନ୍ତ ଜାରି ରଖିବୁ। କିଭଳି ଲାଗିଲା, ପ୍ରେରଣା ଦେବେ। ସବସ୍କ୍ରାଇବ ନ କରିବେ, ନିଜର ଲୋକମାନେ ସବସ୍କ୍ରାଇବ କରିନଥାଏ, କାଳେ ସେ କିଛି ଉପକାର ପାଇଯିବ। ଉପକାର ତ ପାଉଛି, ଏତେ ବଡ଼ ନୁହେଁ, ଚାହିତାହି ବର୍ଷକୁ କୋଉଠି 8-10 ହଜାର ହେଇଯାଉଛି, ବଢିଲେ ପ୍ଲାଟଫର୍ମ। କିନ୍ତୁ ଯଦି ଉପକାର ଆପଣଙ୍କ ହାତରେ ଅନ୍ୟ ଜଣେ ପାଇଥାଏ, ଆପଣଙ୍କର ମଧ୍ୟ ନଥାଏ। ମୁଁ ତ ଯେକୌଣସି ଚ୍ୟାନେଲରେ ଯାହା ଦେଖେ, ପ୍ରଥମ କମେଣ୍ଟ ଦିଏ ଏବଂ ଲାଇକ୍ କରେ, ସବସ୍କ୍ରାଇବ ମଧ୍ୟ କରେ। ଆପଣମାନେ ଥିଲେ ପାଇ ଆପଣମାନେ ମଧ୍ୟ ପ୍ଲାଟଫର୍ମ ଖୋଲି ଭାଇ ଭଉଣୀ ମା ପାଲା କଳା ଆଚାର୍ଯ୍ୟ ସାହିତ୍ୟାଚାର୍ଯ୍ୟ ସମସ୍ତେ କଥା ଆମେ ଜାଣି, ଆମ କଥା ଆପଣ ଜାଣି, ପରସ୍ପର ଶିକ୍ଷାର ଶେଷ ନଥାଏ। ବିଦ୍ୟା ସମୁଦ୍ର ମହାସାଗର। ତେଣୁ ଏ କଥା ବସ୍ତୁ ଆପଣମାନଙ୍କ କେତେ ଦୂର ଛୁଇଁ, ବସ୍ତୁ ଠିକ ନା ବାସ୍ତବ ଠିକ, ନିର୍ଗୁଣ ଠିକ ନା ସଗୁଣ ଠିକ, ଏବଂ ମା ନା ଦୁଇଟି ଯାକ ମିଳନ କରିବା ଭିତରେ କିଛି ଆହୁରି ଉଚ୍ଚ ବିଳାସ ଆଶା ପ୍ରକଟିତ ହେଇଥାଏ। ଈଶ୍ୱରଙ୍କ ଦରବାରରେ ଆମେ ପାରିବା ଯାହା ପରପକାରାୟ ସ୍ୱର୍ଗାୟ ପାପାୟ ନମଃ। ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଅଧ୍ୟାୟ ଭେଟି ଦେଇ ଆପଣମାନଙ୍କ ରହୁଛି। ସବସ୍କ୍ରାଇବ କରିବାକୁ ଆଉ ଥରେ ଜୟ ଜଗନ୍ନାଥ।